ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛନ୍ତି ଶିଶୁ ଦିବସ। ପ୍ରତିଟି ଶିଶୁ ମୁହଁରେ ହସ ଫୁଟୁ, କାରଣ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ ଆସନ୍ତାକାଲିର ହସ ଆମ ମୁହଁରେ ଥିବ କି? ପୃଥିବୀର ସବୁ ଶିଶୁମାନେ ଆମ ଛୁଆ, ତା ଛୁଆ, ଆଉ କାହା ଛୁଆ, ସମସ୍ତଙ୍କ ପାଇଁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 14/11/2018 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ସପ୍ତମୀ, ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ, ନକ୍ଷତ୍ର ଶ୍ରବଣା। ଆଜିର ରାହୁକାଳ ସମୟ ଆରମ୍ଭ ହେବ ଦିନ 11:30ରୁ, ସରିବେ 12:54ରେ। ଶୁଭ ସମୟ 5:58ରୁ 7:26 ଭିତରେ ରହିବେ। ଆଜି ସିଂହ ରାଶି ପାଇଁ ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଏଠି ଥିଲା ପଞ୍ଜିକା ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ସମୟ। ପ୍ରଥମ ରାଶି ମେଷ ରାଶିରେ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି କିଛି ଗୋଟିଏ ବିପଦରୁ ଆପଣଙ୍କର ଯେ କେହି ଜଣେ ଅଜଣା ଲୋକ ଆଜି ବାହାର କରି ନେଇ ଆସିବେ। ଆଜି କୌଣସି ଏକ ଅସାମଞ୍ଜସ୍ୟ ପରିସ୍ଥିତିରେ ବା ଅସୁବିଧାର ସମ୍ମୁଖୀନ ହେଉଥିବେ, କିନ୍ତୁ କେହି ଜଣେ ଦେବଦୂତ ସାଜି ଆପଣଙ୍କୁ ରକ୍ଷା କରିବେ। କୁଇନ୍ ଅଫ୍ କପ୍ସ, ବୃଷ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଆଜି ପାରିବାରିକ ଜୀବନରେ ହସ ଆଉ ଉଲ୍ଲାସର ବାତାବରଣ ଦେଖାଦେବ। ଆଜି ଅନେକ ସମୟ ଆପଣ ବନ୍ଧୁମାନଙ୍କ ଗହଣରେ ବିତାଇବେ। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ ରହିବ 8, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 45%। ଆଜି କିଛି ଗୋଟେ ପ୍ରେସର, କିଛି ଗୋଟେ ମାନସିକ ଶାନ୍ତି ଭିତରେ ଆପଣ କାଳାତିପାତ କରିପାରନ୍ତି। ଆଜି ଦିନଟି ଆପଣଙ୍କୁ କିଛି ମାନସିକ ଶାନ୍ତି ପ୍ରଦାନ କରିବ, ତ ବାକ୍ ସଂଯମ ରଖିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ କଏନ୍ସ କାର୍ଡ଼, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଦୁଇଟି ରିଲେସନସିପ୍ ଭିତରେ ବାଲାନ୍ସ ମେଣ୍ଟେନ୍ କରୁ କରୁ ଆପଣଙ୍କର ସମୟ ସରିଯିବ। ଆଜି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ବା କର୍ମକ୍ଷେତ୍ରରେ ଦୁଇ ଜଣ ବନ୍ଧୁଙ୍କ ଭିତରେ ଆପଣ ସହଯୋଗିତା ରଖିବାକୁ ଚେଷ୍ଟା କରିବେ। ସିଂହ ରାଶି, ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଗୋଟେ ନୂଆ କାମ କିଛି ଆରମ୍ଭ କରିପାରନ୍ତି, ନୂଆ କର୍ମକ୍ଷେତ୍ରର ସୂଚନା ମିଳିପାରେ, କିଛି ଗୋଟେ ବିବାଦର ଅନ୍ତ ଘଟିପାରେ। ଆଜି କିଛି ଶୁଭ ଖବର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ହେଉଛନ୍ତି ଟୁ ଅଫ୍ କପ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କର ବାତାବରଣ ଦେଖାଦେବ। ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ, ବ୍ରେକଅପ୍ ରିଲେସନସିପ୍ ଆଉ ଥରେ କମ୍ ବ୍ୟାକ୍ କରିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି ସମ୍ପର୍କରେ ଜାଣିବା। ସେଭେନ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବିଦେଶରେ ରହୁଥିବା କିଛି ବ୍ୟକ୍ତିଙ୍କ ସମ୍ପର୍କିତ, ଆପଣଙ୍କର ଅତି ଅନ୍ତରଙ୍ଗ ବ୍ୟକ୍ତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆପଣଙ୍କର ଅନେକ ଆଶା ଆଜି ସାର୍ଥକ ହେବ, ଅନେକ ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହେବ, ମନ ଆନନ୍ଦ ରହିବ। ବିଛା ରାଶି, ବିଛା ରାଶି ପାଇଁ ଶୁଭ ଅଙ୍କ ଆସୁଛନ୍ତି turn of coins, four of coins ହେଉଛନ୍ତି ଆପଣଙ୍କର କାର୍ଡ଼, ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ଅର୍ଥ ଚିନ୍ତା ଘାରିବ, ଆପଣ ଅଧିକା ମିଜରି ବା ଅଧିକ ଆଜି କୃପଣ ରହିବେ ନିଜ ଧନ ଖର୍ଚ୍ଚ କରିବାରେ। ମକର ରାଶି ସମ୍ପର୍କରେ ଜାଣିବା। ସିକ୍ସ ଅଫ୍ କଏନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ଆପଣ ଆଜି ଇମ୍ପାର୍ସିଆଲ ବା ପାର୍ସିଆଲିଟିର ଶିକାର ହେଇପାରନ୍ତି। ଅନ୍ୟମାନେ ଆପଣଙ୍କୁ ଅଣଦେଖା କରିପାରନ୍ତି ବା ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ନିଜର ଲୋକ ଆପଣଙ୍କୁ ସହିପାରୁନାହାନ୍ତି ବୋଲି। ମକର ରାଶି ସମ୍ପର୍କରେ ଜାଣିବା। ଦ ୱାର୍ଲଡ ଟାରୋଟ୍ କାର୍ଡ଼, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ଆପଣଙ୍କ ନୂଆ କ୍ରିଏସନ୍, ଗୋଟେ ନୂଆ କ୍ରିଏଟିଭିଟି ଲାଇନ୍ରେ ଆପଣ ନିଶ୍ଚିତ ଭାବରେ ମସଗୁଲ ରହିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଆଜି ଆର୍ଥିକ ଦିଗଟି ଆପଣଙ୍କର ସୁନ୍ଦର ରହିବ। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍, କୁମ୍ଭ ରାଶି ପାଇଁ ଦିନଟି ଏତେ ଶୁଭଦାୟକ ରହିବ ନାହିଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ଅର୍ଥ ବ୍ୟୟ, ଅର୍ଥ ହାନିର ସଂଯୋଗ ଦେଖାଯାଉଛନ୍ତି ଆପଣଙ୍କ ରାଶିରେ। କୌଣସି ଫାଇନାନ୍ସିଆଲ ଡିସିସନ୍ ଆଜିର ଦିନରେ ଆପଣ ମୋଟେ ବି ନେବେ ନାହିଁ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଦ ଷ୍ଟାର, ଦ ଷ୍ଟାର ଆପଣଙ୍କୁ ଆଜି ସୁନ୍ଦର ଦିନଟିଏ ପ୍ରଦାନ କରିବ। ତ କାର୍ଡ଼ ଦ ଷ୍ଟାର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କିଛି ଗୋଟେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଯୋଡ଼ିବାରେ ସଫଳ ହେବେ।
କିଛି ଗୋଟେ ବନ୍ଦ ହୋଇପଡ଼ିଥିବା କାର୍ଯ୍ୟକୁ ଆପଣ ଆଉ ଥରେ ଆରମ୍ଭ କରିବେ, ସକ୍ସେସ୍ ବି ହେବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ସମୟ ହେଇଛି। ଆଜି ଯଦି ବୁଧବାର, ଯଦି ବୁଧ ଗ୍ରହ ଆପଣଙ୍କର ଶାନ୍ତି ଅଛି ବା ସବୁବେଳେ ଆପଣଙ୍କ ମନ ଅଶାନ୍ତି ରହୁଛି, ବିଚଳିତ ଆପଣ ରହୁଛନ୍ତି, ତେବେ ଆଜି କିଛି ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ କ୍ଷୀରି ଖେଚୁଡ଼ି କରିକି ଖାଇବାକୁ ଦେଇଦିଅନ୍ତୁ କିମ୍ବା ସାମାନ୍ୟ ଚକୋଲେଟ୍ ଦାନ କରିଦିଅନ୍ତୁ ବା ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ବୁଦ୍ଧଙ୍କର କୃପା ଆପଣଙ୍କର ହେବ ଏବଂ ଆପଣଙ୍କର ମନ ସ୍ଥିର ରହିବ, ଚଞ୍ଚଳ ରହିବନି।